ଇଦ୍ ଉଲ୍ ଫିତରରେ ବଡ଼ ହମଲା ଆଶଙ୍କା। ସିରିଆରେ ଆତଙ୍କବାଦୀ ଆକ୍ରମଣ ନେଇ ସତର୍କ କରାଇଲା ଆମେରିକା। ଛୁଟିରେ ନିଜ ନାଗରିକଙ୍କୁ ସ୍ୱଦେଶ ଫେରିବାକୁ ଅପିଲ କରିଛି ଆମେରିକା ବିଦେଶ ମନ୍ତ୍ରାଳୟ। ପ୍ରବାସୀଙ୍କୁ ଶୀଘ୍ର ଆମେରିକା ଫେରି ଆସିବାକୁ କୁହାଯାଇଛି। ସିରିଆ ରାଜଧାନୀ ଦମିସକ୍ସରେ ଥିବା ଦୂତାବାସ, ଅନ୍ତରାଷ୍ଟ୍ରୀୟ ସଂଗଠନ ଏବଂ ସାର୍ବଜନିକ ସ୍ଥାନରେ ଏ ହମଲା ହୋଇପାରେ ବୋଲି କୁହାଯାଉଛି। ଆମେରିକା ଗୁଇନ୍ଦା ବିଭାଗ ଇଦରେ ଆତଙ୍କବାଦୀ ଆକ୍ରମଣ ନେଇ ସୂଚନା ଦେଇଛି। ଆତ୍ମଘାତୀ ହମଲା, ସଶସ୍ତ୍ର ବନ୍ଧୁକଧାରୀ ଏବଂ ବିସ୍ଫୋରକ ସାମଗ୍ରୀରେ ହମଲା ହୋଇପାରେ ବୋଲି କୁହାଯାଇଛି। ସିରିଆରେ ରହୁଥିବା ଆମେରିକୀୟଙ୍କ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି ଟ୍ରମ୍ପ ସରକାର। ବିଦେଶ ବିଭାଗ ଆତଙ୍କବାଦ, ନାଗରିକ ଶାନ୍ତି, ଅପହରଣ, ବନ୍ଧକ ବନାଇବା, ସଶସ୍ତ୍ର ସଂଘର୍ଷ ଏବଂ ବେଆଇନ ଭାବେ ଅଟକ ରଖିବା ଭଳି ଘଟଣା ଘଟିପାରେ ସତର୍କ କରାଇଛି ବିଦେଶ ମନ୍ତ୍ରାଳୟ। ବିଭିନ୍ନ ମେଳା କିମ୍ବା ପ୍ରଦର୍ଶନ ସ୍ଥଳୀ, ଭିଡ଼ ସ୍ଥାନରୁ ଦୂରେଇ ରହିବାକୁ କୁହାଯାଇଛି। ନିଜ ନାଗରିକଙ୍କ ପାଇଁ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ଜାରି କରିଛି ଆମେରିକା ପ୍ରଶାସନ। ସିରିଆ ଭିତରେ ଥିଲେ 969333644 ହେଲ୍ପଲାଇନ୍ ନମ୍ବରରେ କଲ୍ କରିପାରିବେ ଏବଂ ଅସୁବିଧା ଜଣାଇପାରିବେ ବୋଲି କୁହାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।